ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର ଆଣିଲା, କାରଣ ବର୍ତ୍ତମାନ ସିଧାସଳଖ ଭାବେ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ସିଧାସଳଖ ଜବ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଯଦି ଆପଣ ଗାଁରେ କିଏ ଦିବ୍ୟାଙ୍ଗ ଥିଲେ ଆପଣ ମଧ୍ୟ ହେଲ୍ପ କରିପାରିବେ। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, କୋଉଠି କ'ଣ ଜବ୍ ବାହାରିଛି, କାରଣ ସିଧାସଳଖ ଆପଣ ଭିଡ଼ିଓରେ ଜାଣିପାରିବେ। 2 ନମ୍ବରରେ ବହୁତ ବଡ଼ ଭୟଙ୍କର ଖବର କେନ୍ଦ୍ର ସରକାର ଘୋଷଣା କଲେ, ଯାହା ମିଠା ଦୋକାନୀମାନଙ୍କୁ, ସବୁ ଦୋକାନୀମାନଙ୍କୁ ସିଧାସଳଖ ଭାବେ ସବୁ ମିଠା ଦୋକାନରେ ଆପଣ ମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଯାହା ସବୁ ଏକ୍ସପାୟରି ଡେଟ୍ ଆସିଯାଇଛି, କାରଣ ଆପଣ ମିଠାକୁ ଆଉ 10ରୁ ଅଧିକ ଦିନ ପର୍ଯ୍ୟନ୍ତ ରଖିକିରି ବିକ୍ରି କରିପାରିବେନି, ଯାହାଦ୍ୱାରା କେନ୍ଦ୍ର ସରକାର ନୂଆ ଘୋଷଣା କରିଛନ୍ତି। ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଜିଓର ବର୍ତ୍ତମାନ ବହୁତ ବଡ଼ ବିଗ୍ ଅଫର ଆସିଛି, କାରଣ ଆପଣ 129 ଟଙ୍କିଆ ରିଚାର୍ଜରେ ଅନଲିମିଟେଡ୍ କଲ୍ ସହିତ ଅନଲିମିଟେଡ୍ ଡାଟା ସହିତ ମାଗଣା SMS call ସିଧାସଳଖ ପାଇପାରିବେ। ଜିଓର ନୂଆ ଅଫର ବର୍ତ୍ତମାନ ଆସିଯାଇଛି, ଯାହା 129 ଟଙ୍କା ଆପଣ ରିଚାର୍ଜ କରିବେ ଯଦି, ଆପଣଙ୍କୁ ସବୁକିଛି ମାଗଣାରେ ମିଳିପାରିବ। ଯାହାଦ୍ୱାରା ସରକାରଙ୍କର ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ମଧ୍ୟ ବ୍ୟାଙ୍କକୁ ନେଇକରି ବହୁତ ବଡ଼ କିଛି ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓଡ଼ିଶା ସରକାରରେ ଓଡ଼ିଶା ବର୍ତ୍ତମାନ ସିଧାସଳଖ ବହୁତ ପ୍ରଭାବ ପଡ଼ିଛି, କାରଣ ଓଡ଼ିଶାର ଜିଡିପିରେ ମଧ୍ୟ କିଛି ଗ୍ରୋଥ ନେଇକରି କିଛି ଖବର ଆସିଯାଇଛି, ଯାହାଦ୍ୱାରା ବର୍ତ୍ତମାନ ବିରାଟ କୋହଲିକୁ ମଧ୍ୟ ନେଇକରି କିଛି ବିଗ୍ ଅପଡେଟ୍ ଆସିଛି, କାରଣ ବିରାଟ କୋହଲି ବର୍ତ୍ତମାନ ଶୀର୍ଷ ସ୍ଥାନ ହରାଇଛନ୍ତି, ଯାହାଦ୍ୱାରା ଅନ୍ୟ ବ୍ୟାଟ୍ସମ୍ୟାନ ଶୀର୍ଷ ସ୍ଥାନରେ ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ନକଲି ପରୀକ୍ଷାର୍ଥୀ ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ମେଟ୍ରିକ ପରୀକ୍ଷା ଚାଲିଥିବା ବେଳେ ନକଲି ପରୀକ୍ଷାକୁ ନେଇକି ମଧ୍ୟ ବଡ଼ ବିଗ୍ ଅପଡେଟ୍ ଆସିଛି, କାରଣ ପୁଲିସ ମଧ୍ୟ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ, ଟାଇମ୍ ବିଳମ୍ବ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ମ୍ୟାଟ୍ରିକ ପରୀକ୍ଷା ପାଇଁ ବନ୍ଧା ହେଲେ ଦୁଇ ନକଲି ପରୀକ୍ଷାର୍ଥୀ। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବତେଇ ଦେଉଛି। ମ୍ୟାଟ୍ରିକ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ, ଯାହା ମ୍ୟାଟ୍ରିକ ଦୁଇ ଛାତ୍ରୀଙ୍କ ପାଇଁ ପରୀକ୍ଷା ଦେଇ ବନ୍ଧା ହେଲେ ଦୁଇ ଜଣ ଛାତ୍ରୀ, ଯାହାଦ୍ୱାରା ନୟାଗଡ଼ ରଣପୁର ବ୍ଲକର କୋଲସରା ଜନତା ଉଚ୍ଚ ବିଦ୍ୟାଳୟରେ ଆଜି ମ୍ୟାଟ୍ରିକ ପରୀକ୍ଷା ଗଣିତ ପରୀକ୍ଷା ଚାଲିଥିବା ବେଳେ ଦୁଇ ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ପୁଲିସ। ଦୁଇ ଜଣ ମ୍ୟାଟ୍ରିକ ପରୀକ୍ଷା ଛାତ୍ରୀ ପାଇଁ ସେହି ଗାଁର ଯୁକ୍ତ 2 ପଢୁଥିବା ଦୁଇ ଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ। ଛାତ୍ରୀ ଦୁଇ ଜଣ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ସୁପରିଟେଣ୍ଡେଣ୍ଟ ଯାଞ୍ଚ କରିବା ସେମାନଙ୍କୁ ଧରିଥିଲେ, ଯାହାଦ୍ୱାରା ରଣପୁର ପୁଲିସକୁ ମଧ୍ୟ ଖବର ଦେଇଥିଲା। ରଣପୁର ପୁଲିସ ଉକ୍ତ ଦୁଇ ଛାତ୍ରୀଙ୍କୁ, ଅର୍ଥାତ ନକଲି ପରୀକ୍ଷା ଦୁଇକୁ ଗିରଫ କରି ବର୍ତ୍ତମାନ ପୁଲିସ ବ୍ଲକ ଶିକ୍ଷାଧିକାରୀ ଏ ଯୋଉ ଘଟଣାର ତଦନ୍ତ କରୁଛି। ଆପଣ ଜାଣିପାରୁଥିବେ, ଦେଶରେ ବର୍ତ୍ତମାନ ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ବର୍ତ୍ତମାନ ଏପରି କିଛି କପି ରୋକିବା ପାଇଁ ସରକାର କଡ଼ା ପଦକ୍ଷେପ ନେଉଥିବା ବେଳେ ବର୍ତ୍ତମାନ ନକଲି ପରୀକ୍ଷାର୍ଥୀ ମଧ୍ୟ ବଢ଼ିବାରେ ଲାଗିଛି, ଯାହା ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ଫଟୋ ଥିବା ବେଳେ ପରୀକ୍ଷା ହଲ୍ ମଧ୍ୟକୁ କିପରି ଦୁଇ ନକଲି ପରୀକ୍ଷାର୍ଥୀ ପ୍ରବେଶ କରିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ଦିନକୁ ଦିନ ମ୍ୟାଟ୍ରିକ ପରୀକ୍ଷାରେ ଅଧିକରୁ ଅଧିକ କପି ହେଉଥିବା ବେଳେ ନକଲି ପରୀକ୍ଷାର୍ଥୀ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଯାହାଦ୍ୱାରା ବୋର୍ଡ ପାଇଁ ବଡ଼ ଚିନ୍ତାର କାରଣ ହୋଇଚାଲିଛି। ଆପଣ ଯଦି ସହରରେ ଏପରି କିଛି ଅପଡେଟ୍ ଆସୁଛି, ତାହେଲେ ଆପଣ ତୁରନ୍ତ ଏହି ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁମାନେ ଏକ୍ଜାମ ଦେବାକୁ ଚାହୁଁଛନ୍ତି, କାରଣ ସେମାନେ ନ ଦେଇକିରି ନକଲି ପରୀକ୍ଷାର୍ଥୀ ଦେଉଛନ୍ତି, ଯାହାଦ୍ୱାରା ଆଜିର ପରିସ୍ଥିତିରେ ଓଡ଼ିଶାର ମ୍ୟାଟ୍ରିକ ରିଜଲ୍ଟ ବହୁତ ବଡ଼ ଖରାପ ପ୍ରଭାବରେ ପଡ଼ିବାକୁ ଯାଉଛି। ଜିଓ କମ୍ପାନୀ ପକ୍ଷରୁ ନୂଆ ଯୋଉ ପ୍ରିପେଡ୍ ପ୍ଲାନ୍ ଆସିଯାଇଛି, କାରଣ ଦିନକୁ ଦିନ ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍, ଭୋଡାଫୋନ ଆଇଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଥିଲେ। ସବୁବେଳେ ନୂଆ ପ୍ଲାନ୍ ରିଚାର୍ଜ ଆସୁଛି, କିନ୍ତୁ ବର୍ତ୍ତମାନ ଜିଓର 129 ଟଙ୍କାରେ ଗ୍ରାହକକୁ ଆଣିଲା ନୂଆ ସୁବିଧା, ସବୁଠୁ ଶସ୍ତା ପ୍ଲାନ୍। ଚାଲନ୍ତୁ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି। ଗତ ବର୍ଷ ବିଭିନ୍ନ ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜ ନିଜ ତାରିଫ ପ୍ଲାନ୍ ବଢ଼େଇ ଦେବା ସହିତ ଏହି କାରଣରୁ ପରେ ଟେଲି କମ୍ପାନୀ ଗୁଡ଼ିକ ପ୍ରିପେଡ୍ ପୋଷ୍ଟପେଡ୍ ପ୍ଲାନ୍ର ଦର ମଧ୍ୟ ବଢ଼ାଇବା ସହିତ ବୈଧତା ମଧ୍ୟ କମାଇଥିଲେ। ସେହି ଅନୁଯାୟୀ କମ୍ପାନୀ 2020 ଟଙ୍କିଆ ପ୍ଲାନ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଯାଉଛି, ଯାହା 1299 ଟଙ୍କିଆ ପ୍ଲାନ୍ ବର୍ତ୍ତମାନ ଜିଓର ଆସିବାକୁ ଯାଉଛି, ଯାହାଦ୍ୱାରା ଯଦି ଆପଣ ଏହି ପ୍ଲାନ୍ର ଅନୁସନ୍ଧାନ କରନ୍ତି, ତାହେଲେ ଆପଣଙ୍କୁ 129 ଟଙ୍କାରେ 28 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ସିଧାସଳଖ ଡାଟା ମିଳିପାରିବ। ଏଥିରୁ ଜିଓକୁ ଜିଓ ଅନଲିମିଟେଡ୍ କଲ୍ ମିଳିପାରିବ। ଅନ୍ୟ ନେଟୱାର୍କ ପାଇଁ 1000 ମିନିଟ୍ କଲିଂ ସୁବିଧା ମିଳିଯାଉଥିବା ବର୍ତ୍ତମାନ 300ରୁ SMS ଆପଣଙ୍କୁ ପ୍ରତିଦିନ ନାହିଁ, ମାସ ପାଇଁ SMS ର ସୁବିଧା ମିଳିପାରିବ। ଆଉ ଏହା ମଧ୍ୟ ଜରିଆରେ ଜିଓର ସମସ୍ତ ପ୍ଲାନ୍କୁ ସବସ୍କ୍ରିପସନ୍ କରାଯାଇପାରିବ। ଏଥିରେ ସମୁଦାୟ 2 GB data ସୁବିଧା ମିଳିପାରିବ, କାରଣ ଆପଣ ଜାଣିପାରୁଥିବେ, ଆଜିକାଲି ଜିଓର ରିଚାର୍ଜ ଆପଣ ମନ୍ଥଲି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 199 ଟଙ୍କା ଦେବାକୁ ପଡୁଛି, ଯାହାଦ୍ୱାରା ଆପଣଙ୍କୁ ପ୍ରତିଦିନ 1 GB data ମିଳୁଛି। କିନ୍ତୁ ଜିଓର ନୂଆ ପ୍ଲାନ୍ ଅନୁସାରେ 129 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତାହା ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ଅନାଦର ନମ୍ବରକୁ 1000 ମିନିଟ୍ ପର୍ଯ୍ୟନ୍ତ ମିଳିପାରିବ ଓ ଆପଣଙ୍କୁ ମାତ୍ର 2 GB data ମିଳିପାରିବ, ଯାହାଦ୍ୱାରା ବିଏସ୍ଏନ୍ଏଲ୍ର ବହୁତ ବଡ଼ ଜବରଦସ୍ତ ଅଫର ଆସିଥିଲା। ଆପଣ ଚାହିଁଲେ ମଧ୍ୟ ବିଏସ୍ଏନ୍ଏଲ୍ ସିମ୍କୁ ଆପଣେଇ ପାରିବେ, ଯାହାଦ୍ୱାରା କମ୍ପାନୀ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି, କଲିଂ ସୁବିଧା ବା କଲିଂ ସୁବିଧା ଗ୍ରାହକ ପାଇଁ ହେଉଥିବା ବେଳେ ଡାଟା ୟୁଜ୍ କରିବା ପାଇଁ ଏତେଟା ସୁବିଧା ନାହିଁ, କାରଣ ପ୍ରତିଦିନ ଆପଣଙ୍କୁ 1 GB data ଆଉ ମିଳିପାରିବନି। 129 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ମାସକୁ ମାତ୍ର 2 GB data ମିଳିବ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର, କାରଣ ସବୁ ଦୋକାନୀ ମାନଙ୍କୁ, ମିଠା ଦୋକାନୀ ମାନଙ୍କୁ ପଡ଼ିପାରେ ବହୁତ ବଡ଼ ଝଟକା ଲାଗିପାରେ, କାରଣ ବର୍ତ୍ତମାନ କେନ୍ଦ୍ର କେନ୍ଦ୍ର ସରକାର ପକ୍ଷରୁ ନୂଆ ନିୟମ ଆସୁଛି, କାରଣ ମିଠା ଦୋକାନୀ ମନକୁ ଏବେ ଖବର ଖଟା କରିଦେବ। ନିୟମ ଲାଗୁ ହେବା ବର୍ତ୍ତମାନ ଚାଲିବାକୁ ଯାଉଛି, ଯାହା ନୂଆ ନିୟମରେ ଏଣିକି ମିଠା ଦୋକାନ ଉପରେ ଲେଖା ହେବ ବର୍ତ୍ତମାନ ଏକ୍ସପାରି ଡେଟ୍। ଦୋକାନୀ ସଂଘ ନିୟମକୁ କରୁଛି ବିରୋଧ, କାରଣ ଆପଣ ଜାଣିପାରୁଥିବେ, ସବୁ ମିଠା ଦୋକାନରେ ଦିନକୁ ଦିନ 10ରୁ 15 ଦିନ, ମାସ ମାସ ଧରିକିରି ମିଠା ଦୋକାନ ମିଠା ବିକୁଥିବା ବେଳେ, ଯାହା କେନ୍ଦ୍ର ସରକାର ଏ ନେଇ ବହୁତ ବଡ଼ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ମିଠା ଦୋକାନ କ୍ୟାଣ୍ଟିନରେ ଟ୍ରେଡରେ ରଖାଯାଉଥିବା ଖୋଲା ମିଠା ପାଇଁ ଦୋକାନୀମାନେ ମ୍ୟାନୁଫ୍ୟାକ୍ଚର ରଙ୍ଗ, ତିଆରି କରିବା ତାରିଖ, ଏକ୍ସପାରି ବା ବୈଧ ଡେଟ୍ ଲେଖିବାକୁ ବର୍ତ୍ତମାନ ତାରିଖକୁ ଘୋଷଣା କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯାହାଦ୍ୱାରା ଆପଣ ଯଦି ମିଠା ବନଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଝଟକା ଲାଗିପାରେ। କାରଣ ବର୍ତ୍ତମାନ ଯଦି ଆପଣ ମିଠା ବନଉଛନ୍ତି, ଆପଣଙ୍କର ମିଠାରେ 1ରୁ 2 ଦିନ ଭିତରେ କି ଆପଣ 10 ଦିନ ଭିତରେ ସେଲ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ମିଠାକୁ ବାହାରେ ଫୋପାଡ଼ିବାକୁ ପଡ଼ିବ। କାରଣ ଏହିପରି ଅନେକ ସହର ମିଠା ବିକ୍ରେତା ଏଇ ଯୋଉ କଥାକୁ ବର୍ତ୍ତମାନ ବିରୋଧ କରୁଥିବା ବେଳେ ମିଠା, ଜିଲେପି ଓ ଲଡୁ ଉପରେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାରି ଡେଟ୍ ଲେଖାଯିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ଯେପରି ମେଡିସିନରେ ତାର ଏକ୍ସପାରି ଡେଟ୍ ରହୁଛି, ସେପରି ଭାବେ ମିଠା ଦୋକାନରେ ମଧ୍ୟ ଏପରି ମିଠା ଉପରେ ଏକ୍ସପାରି ଡେଟ୍ ରହିବ, ଯାହା ଯଦି ମିଠା ଦୋକାନରେ ଏକ୍ସପାରି ଡେଟ୍ରେ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ମିଠା ଦୋକାନୀ ମାନେ ସେଇ ମିଠାକୁ ବିକି ପାରିବେନି। କାରଣ ଦେଶରେ କେବଳ 3% ମିଠା ପ୍ୟାକେଟ୍ ହୋଇଥାଏ, 97% ମିଠା ଖୋଲା ବିକ୍ରି ହେଉଥାଏ। ନହେଲେ ଆପଣ ଜାଣିପାରିବେ, SSF ଅଧିକାରୀ ସହ ବୈଠକରେ କେନ୍ଦ୍ର ସରକାର ଏପରି କିଛି ନିଷ୍ପତ୍ତି ନେବାକୁ ଯାଉଛି, ଯାହାଦ୍ୱାରା ମିଠା ଦୋକାନୀମାନଙ୍କୁ ଲାଗିପାରେ ବହୁତ ବଡ଼ ଝଟକା। କିନ୍ତୁ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ସହିତ ମିଶି ମାଇକ୍ରୋସଫ୍ଟ କମ୍ପାନୀ ଯାହା ଦେଶରେ ଦିବ୍ୟାଙ୍ଗମାନଙ୍କୁ ଚାକିରି ଦେବା ପାଇଁ ବର୍ତ୍ତମାନ ଟ୍ରେନିଂ ଦେବ, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଦେଶରେ ବହୁତ ଦିବ୍ୟାଙ୍ଗ ଶିଶୁ ଥିଲାବେଳେ ବର୍ତ୍ତମାନ ଏପରି କିଛି ପ୍ରକୋଷ୍ଠ ଦେଖିବାକୁ ମିଳିଛି। କାରଣ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ସହିତ ମାଇକ୍ରୋସଫ୍ଟ କମ୍ପାନୀ ମିଶି ବହୁତ ଲୋକଙ୍କୁ ଜବ୍ ଦେବାକୁ ଯାଉଛି, ଯାହାଦ୍ୱାରା କମ୍ପାନୀ ମାଇକ୍ରୋସଫ୍ଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ମିଶି ଦିବ୍ୟାଙ୍ଗକୁ ପ୍ରଶିକ୍ଷଣ କରିବେ, ଯେପରିକି ଦିବ୍ୟାଙ୍ଗମାନେ ବ୍ୟାଙ୍କିଂ, ଅର୍ଥନୀତି ସେବା, ବିମାନ କ୍ଷେତ୍ରରେ ରୋଜଗାରକ୍ଷମ ହୋଇପାରିବେ। SBI chairman Rajesh Kumar ଗତ ସୋମବାର ଦିନ ବର୍ତ୍ତମାନ ସୂଚନା ଦେଇଥିଲେ, କିନ୍ତୁ ଆଜି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏହି ସୁବିଧା ଜରିଆରେ ବର୍ଷରେ 500ରୁ ଅଧିକ ଦିବ୍ୟାଙ୍ଗଙ୍କୁ ପ୍ରଶିକ୍ଷଣ ଦେଇପାରିବେ। ଆପଣ ଜାଣିଥିବେ, ସିଧାସଳଖ ମାଇକ୍ରୋସଫ୍ଟ ବୈଶ୍ୱିକ ବିକ୍ରି ପରିଚାଳକ ଅଧ୍ୟକ୍ଷ ଜିନ୍ ଫିଲିପ କଙ୍କଟ ସିଧା କହିବା ଅନୁସାରେ ଦେଶରେ 2.6 କୋଟିରୁ ଅଧିକ ଲୋକ ଅଛନ୍ତି, ଦିବ୍ୟାଙ୍ଗ ଲୋକ ଅଛନ୍ତି ଭାରତରେ, ଯାହା ସିଧାସଳଖ ସେମାନଙ୍କୁ ଜବ୍ ମିଳିପାରିବ। ଆସନ୍ତା ବର୍ଷ 2021 ସୁଦ୍ଧା ଦିବ୍ୟାଙ୍ଗମାନଙ୍କର ପାଇଁ ଆର୍ଥିକ ସ୍ଥିତି ସୁନିଶ୍ଚିତ କରିବା ଆମେ ପ୍ରତିଯୋଗୀ ଯାହା ନିର୍ମାଣ କରିବୁ ବୋଲି ବର୍ତ୍ତମାନ କହିଥିଲେ। କିନ୍ତୁ କମ୍ପାନୀ ବୟାନ ଅନୁଯାୟୀ SBI Foundation of the Microsoft କୃତ୍ରିମ ସିଧାସଳଖ ଆଧାର ଇ ମାର୍କେଟ ପ୍ଲେସ୍ ସ୍ଥାପିତ କରିବ, ଯେଉଁଠାରେ ବ୍ୟାଙ୍କିଂ, ଅର୍ଥରାଶି, ବୀମା କ୍ଷେତ୍ରରେ ଜଡ଼ିତ କମ୍ପାନୀ ଗୁଡ଼ିକରେ ସହଜରେ ଦିବ୍ୟାଙ୍ଗମାନେ ଯୋଡ଼ି ହେଇପାରିବ।
ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଟେଲିକମ୍ୟୁନିକେସନ ବିଭାଗରେ
ସବ୍ ଡିଭିଜନାଲ ଇଞ୍ଜିନିୟର ଜୁନିୟର ଟେଲିକମ୍ ପଦବୀରେ ବର୍ତ୍ତମାନ ନିଯୁକ୍ତି ଅଛି। କାରଣ ବର୍ତ୍ତମାନ ଦେଶରେ ହେଉ କି ଓଡ଼ିଶାରେ ବହୁତ ଗ୍ରାଜୁଏଟ୍ ସଂଖ୍ୟା ଷ୍ଟୁଡେଣ୍ଟ ଥିବାବେଳେ ବର୍ତ୍ତମାନ ବହୁତ ଜବ୍ ଅଭାବରେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଲାଇଭ୍ ବ୍ୟୁରୋ ପକ୍ଷରୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ବିଭାଗ Sub Divisional Engineer Junior Telecom Officer ପଦବୀରେ ବର୍ତ୍ତମାନ ନିଯୁକ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ସମୁଦାୟ 101 ପଦବୀରେ ଆପଣ ଚାହିଁଲେ ମଧ୍ୟ ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଶର ବିଭିନ୍ନ ସ୍ଥାନରେ ଡେପୁଟେସନ ଭିତ୍ତିରେ ଏହି ବର୍ତ୍ତମାନ ନିଯୁକ୍ତି ହେବ। କ'ଣ କ'ଣ ନିଯୁକ୍ତି ରହୁଛି ପଦବୀ, ଯାହା ସବ୍ ଡିଭିଜନାଲ ଇଞ୍ଜିନିୟର, ଯାହା ସର୍ବସାଧାରଣ ବର୍ଗ 90 ଥିବା ବେଳେ ବର୍ତ୍ତମାନ ଜୁନିୟର ଟେକ୍ନିକାଲ ଅଫିସର ବର୍ତ୍ତମାନ 11 ଜଣ ପଦବୀରେ ଅଛନ୍ତି, ଯାହାଦ୍ୱାରା ଆପଣ ଚାହିଁଲେ ମଧ୍ୟ ଆଜି ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଦେଖନ୍ତୁ, ସବ୍ ଡିଭିଜନାଲ ଇଞ୍ଜିନିୟର ପାଇଁ ବର୍ତ୍ତମାନ ଏହାର ସମୟ ସୀମା ଟ୍ରେଡରେ ବ୍ୟାଚଲର ଡିଗ୍ରୀ କରିଥିବେ, ଟେଲିକମ୍ୟୁନିକେସନ କ୍ଷେତ୍ରରେ 2 ବର୍ଷର ଆପଣଙ୍କର ଅଭିଜ୍ଞତା ଥିବ। ଜୁନିୟର ଟେଲିକମ୍ ଅଫିସର ପାଇଁ ଇଞ୍ଜିନିୟର କିମ୍ବା ଏହାର ସାମୟିକ ଭାବେ ଗ୍ରେଡରେ ନାହିଁ, ଟ୍ରେଡରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ବୟସ ସୀମା ମିନିମମ୍ ଆପଣଙ୍କୁ 56 ବର୍ଷରୁ ଅଧିକ ନାହିଁ, ବର୍ତ୍ତମାନ କମ୍ ହୋଇଥିବା ଦରକାର, କାରଣ 56 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ ନାହିଁ। କାରଣ ବର୍ତ୍ତମାନ ଯଦି 56 ବର୍ଷରୁ କମ୍ ହେଇଥିଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦରମା କେତେ ରହୁଛି ଦେଖନ୍ତୁ, ସବ୍ ଡିଭିଜନାଲ ଇଞ୍ଜିନିୟର ପାଇଁ 47,600 ଟଙ୍କାରୁ 1,51,000 ଟଙ୍କା ରହୁଥିବା ବେଳେ ବର୍ତ୍ତମାନ ଜୁନିୟର ଟେଲିକମ୍ ଅଫିସର ପାଇଁ 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯାହାଦ୍ୱାରା ପ୍ରାର୍ଥୀମାନେ ଆବେଦନ ପତ୍ର ନିଜ ପସନ୍ଦର ତିନୋଟି ସ୍ଥାନ LAS ରେ ଆବେଦନ କରିପାରିବେ। ତେବେ ପ୍ରଥମ ପସନ୍ଦର LAS ରେ ଠିକଣା ହିଁ ତାଙ୍କୁ ନିଜର ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ। ପ୍ରାଥମିକ ପର୍ଯ୍ୟାୟରେ ଏହି ଡେପୁଟେସନ ନିଯୁକ୍ତି 3 ବର୍ଷ ପାଇଁ ଆବେଦନ କରିପାରିବେ। ଆବଶ୍ୟକ ପଡ଼ିଲେ ଏହାର ଅବଧି 5 ବର୍ଷ ପାଇଁ ବଢ଼ାଇ ଦିଆଯିବ। କିନ୍ତୁ ଆପଣ ଯଦି ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲିକେସନ ଫର୍ମାଟ ପାଇଁ .gov.in ରେ ଲଗ୍ଇନ୍ କରିପାରିବେ। .gov.in login କରି ଆପଣ ଆବେଦନ କରି ଏଇ ଜବ୍ଟି ପାଇପାରିବେ। କାରଣ ଓଡ଼ିଶାର ବହୁତ ବେକାରୀ ସଂଖ୍ୟା ଥିବାବେଳେ ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ଟେଲିକମ୍ୟୁନିକେସନ ବିଭାଗରେ Sub Divisional Engineer Junior Telecom ପଦବୀରେ ନିଯୁକ୍ତି ପାଇକରି ଆପଣ ବହୁତ ଭଲ ଜବ୍ ପାଇପାରିବେ। ଏହା ଥିଲା ଆଜିର କିଛି ଭୟଙ୍କର ଖବର, ଯାହା ମୋଦି ସରକାର ମିଠା ଦୋକାନ ପାଇଁ ବହୁତ ବଡ଼ ଝଟକା ଦେଇଥିବା ବେଳେ ଜିଓର 129 ଟଙ୍କା ରିଚାର୍ଜରେ ଆପଣ ରିଚାର୍ଜ କରି ବହୁତ ବଡ଼ ଖୁସି ଖବର ପାଇପାରିବେ। ସେଇ ଖୁସିରେ।
ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତ ଜନସାଧାରଣ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତ ମିଠା ଦୋକାନୀ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। କାରଣ ମିଠା ଦୋକାନୀକୁ ନେଇକରି କେନ୍ଦ୍ର ସରକାର ନୂଆ ଘୋଷଣା କରିଥିବା ବେଳେ ମିଠା ଦୋକାନୀ ବିରୋଧ କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଓଡ଼ିଶାବାସୀ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭଲ ପାଇବା କେତେ ଅଛି ଏ ଭିଡ଼ିଓରେ ହିଁ ଜଣା ପଡ଼ିଯିବ। ଯାହାଦ୍ୱାରା ଯଦି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ମଣିଷର ଉନ୍ନତି କରିବା ପାଇଁ, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଓଡ଼ିଶାବାସୀଙ୍କର ଉନ୍ନତି